ଶୁଣିଲ, ରଜ ଆଇଲାନି, ଟିକେ ପୋଡ ପିଠା କରିବି ଘରେ।
ପୋଡ଼ ପିଠା କିଛି ହବନି, ଯା ଗୋଟେ ବାଇଗଣ ଫାଇଗଣ ପୋଡ଼ିକିନି ଖାଇବ। ସଦାବେଳେ ଗୋଟେ ଏଟା ପୋଡ଼ ପିଠା, ଛେନା ପୋଡ଼, ଏ ଗୋଲାପଜାମ୍ବୁ ଆଣ, ଏରା କିଛି କରାହବନି। ମାସେ ହେଲା ଫାର୍ମ ବଇଛି ଫାଙ୍କା ମୁଁ।
ହଁ, ହଉ, ପୋଡ ପିଠା ନହେଲା ନାହିଁ, ଆଉ ମୁଁ ରଜ ଆଇଲାନି, ଗୋଟେ ଶାଢୀଟେ କିଣିବି ମ।
ତମେ ଜାଣିପାରୁଛ ନା ନାହିଁ, ମାସେ ହେଲା ଫାର୍ମ ବନ୍ଦ ଅଛି, ପଇସା ପତ୍ର ଟୋଟାଲ ଆଉନି, ଭାରି ହୀନସ୍ତାରେ ମୁଁ ଚଳୁଛି। ତା ସହିତ ତମେ କେତେବେଳେ କହୁଛ ପିଠା ଖାଇବି, କେତେବେଳେ ଲୁଗା ପିନ୍ଧିବି। ମୋର ନିଜେ ଦେଖିଲ, ଆଜିକି 3 ବର୍ଷ ହେଲା ଏଇ ଗଞ୍ଜିଟା ପିନ୍ଧୁଛି ଯେ ଧୋଇ ଶୁଖେଇକିନି ସକାଳେ ଏଇଟା ପିନ୍ଧୁଛି, ରାତିରେ ଏଇଟା ପିନ୍ଧୁଛି। ତମ ପାଇଁ ଶାଢ଼ୀ ଲୁଗା ଖାଲି ଏଇଟା ଆଣୁଥିବା କି? କୋଉଠୁ ଆଇବ ପଇସା ଏତେ କୁହ? ଯା ଆଡୁ ହେଇ ଯୋଉ ପୁରୁଣା ଲୁଗା ଅଛି ସବୁ ଏଇଟା ପିନ୍ଧିକି ବସ।
ଆଉ ଏ ଘରକୁ ଆଇବିନି, ମୁଁ ଯାଉଛି ଘର ଛାଡ଼ିଛି।
ହଉ, ଶୁଣ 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 ଶୁଣ, ଆସ ଆସ, ଆଉ କାନ୍ଦନି, ଆସ। ହେଲା, ଏଇନେ ଯିବା, ସାଙ୍ଗେ ସାଙ୍ଗେ କିଣିକିନି ଆଣିବା, ଟେନସନ୍ ନିଅନି।
ଯାହା ହଉ, ମୋ ଆକ୍ଟିଂଟା ବଢିଆ କାମ କଲା। ଇନ୍ଦିଆ ଓଭର ଆକ୍ଟିଂ ନ କଲେ ଏ ଲୋକଠୁ କିଛି ଚନ୍ଦେଇ ପାରିବନି, ନା ମେକଅପ୍, ନା କ୍ରିମ୍ ପାଉଡର, ନା ଲୁଗା ଶାଢୀ, କିଛି ନାହିଁ। ଯାହା ହଉ, ବଢିଆ ହେଲା। ଏମିତି ଆକ୍ଟିଂ କଲି ଯେ ସାଙ୍ଗେ ସାଙ୍ଗେ ଲୁଗା ଶାଢୀ ଆଣିକିନା ଥୋଇଦେଲେ। ନହେଲେ ମତେ ଚିହ୍ନି ନାହାନ୍ତି, ସବୁବେଳେ ଦେବିନି ଦେବିନି ହଉଛି। ଏକାଥରେ କହିଲି ଘର ଛାଡ଼ି ଯିବା ପାଇଁ, ସାଙ୍ଗେ ସାଙ୍ଗେ ଆଇନା ଲୁଗା କହିଲେ ଦେବା ପାଇଁ।